ସରାଙ୍ଗ ଆଇଜିଆଇଟି କ୍ୟାମ୍ପସ ପରିସରରୁ ଛାତ୍ର ନିଖୋଜ। ୱାର୍ଡେନ୍ ଓ ସୁପରିଟେଣ୍ଡେଣ୍ଟଙ୍କ ଅଶ୍ଳୀଳ ଯୋଗୁଁ ମାନସିକ ଚାପରେ ଏକ ଚିଠି ହଷ୍ଟେଲରୁ ମିଳିଛି। ଛାତ୍ର ଉଦ୍ଧାର ଦାବିରେ ଶତାଧିକ ଛାତ୍ରଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ସରାଙ୍ଗ ଆଇଜିଆଇଟି ପରିସରରେ ରହିଥିବା ବ୍ରହ୍ମସ ଭବନର ଛାତ୍ର ମାନସିକ ଚାପରେ ପଡ଼ି ବିଟେକ୍ ଶେଷ ବର୍ଷ ଛାତ୍ର ଗୁରୁବାର ରାତିରୁ ନିଖୋଜ ରହିଥିବା ଜଣାପଡ଼ିଛି। ଛାତ୍ର ସନ୍ଦୀପ କୁମାର ଜେନା ସୂର୍ଯ୍ୟ ଭବନରୁ ଗୁରୁବାର ରାତିରେ ଏକାକୀ ଚାଲି ଚାଲି ନିଜ ହଷ୍ଟେଲକୁ ଆସୁଥିବା ବେଳେ ଏହି ସମୟରେ ହଷ୍ଟେଲର ୱାର୍ଡେନ୍ ରବୀନ୍ଦ୍ର ବେହେରା ଓ ସୁପରିଟେଣ୍ଡେଣ୍ଟ ଉମାକାନ୍ତ ବେହେରା ସନ୍ଦୀପଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ବାପା ମାଆଙ୍କୁ ଧରି ଭାଷାରେ ଇଙ୍ଗିତ କରିଥିଲେ। ନିଖୋଜ ଛାତ୍ରର ଘର ଆନନ୍ଦପୁର, କେନ୍ଦୁଝର। ଏହାକୁ ନେଇ ଛାତ୍ର ଜଣକ ଅଶାନ୍ତି ରହି ରାତିରୁ ହଷ୍ଟେଲରୁ ନିଖୋଜ ରହିଛନ୍ତି। ତାଙ୍କର ଏକ ହାତଲେଖା ହଷ୍ଟେଲ ପରିସରରୁ ମିଳିଥିବା ଜଣାପଡ଼ିଛି। ଛାତ୍ର ନିଖୋଜ ଥିବା ଅନ୍ୟ ଛାତ୍ରମାନେ ଜାଣିବାକୁ ପାଇବା ପରେ ଅପରାହ୍ନ ସମୟରେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ଛାତ୍ର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଷ୍ଟେଲରୁ ଗାଳିଗୁଲଜ କରିଥିବା ଦୁଇ ଜଣଙ୍କୁ ବାହାର କରିବା ତତ୍ସହିତ ନିଖୋଜ ଛାତ୍ର ଖୋଜି ବାହାର କରିବା ଦାବିରେ 4 ଘଣ୍ଟାରୁ ଉର୍ଦ୍ଧ୍ୱ ଜିଦ୍ରେ ଅଟଳ ରହିଛନ୍ତି। ପୋଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବିଫଳ ରହିଛନ୍ତି।
ମୋ ନାଁ ଶୁଭମ ପତି। ମୁଁ ଫାଇନାଲ୍ ଇୟର୍ ବିଟେକ୍ ଛାତ୍ର, ବ୍ରହ୍ମୋସ ଭବନ ରହୁଛି। ମୋର ଜଣେ ମିତ୍ର ସନ୍ଦୀପ କୁମାର ଜେନା ଆଜି ସକାଳୁ ନିଖୋଜ ଅଛନ୍ତି। କାଲି ରାତିରେ ରବୀନ୍ଦ୍ର ବେହେରା ସାର୍, ଆମ ୱାର୍ଡେନ୍ ଅଫ୍ ହଷ୍ଟେଲ, ସେ ପିଲାକୁ ମାନେ କଲ୍ କରି ହଇରାଣ କରିଥିଲେ, ତା ମାଆକୁ କଲ୍ କରି ହଇରାଣ କରିଥିଲେ ଏବଂ ତାକୁ ଟଣ୍ଟ ମାରିଥିଲେ କି ତା ବାପା ନାହାନ୍ତି, ଏମିତି ଟଣ୍ଟଟା ମାରିଛନ୍ତି, ବହୁତ ଧମକେଇଛନ୍ତି, ଡରାଇଛନ୍ତି। ସେ ଆଜି ସକାଳୁ ଆଉ ନିଖୋଜ ଅଛି, ଆମେ ତାକୁ ପାଉନୁ। ଆମର ଦାବି କି ୱାର୍ଡେନ୍ ଅଫ୍ ହଷ୍ଟେଲ ରବୀନ୍ଦ୍ର ବେହେରାକୁ କଢ଼ାଯାଉ ଆଉ ସେ ଆସି ଆମକୁ ଭୁଲ ମାଗନ୍ତୁ। ଆଉ ଏଇଟା ଆପଣ ଦେଖିପାରିବେ, ସେ ପିଲା ନୋଟ୍ ଦେଇଛି, ନୋଟ୍ ଲେଖିକି ଯାଇଛି, ସୁସାଇଡ଼ ନୋଟ୍ ବୋଲି ଲେଖିକି ଯାଇଛି। ଆମମାନେ ପିଲାମାନେ ଦାବି କରୁଛୁ ସାର୍ ମାନେ ଯେମିତି ତା ପାୱାର ମିସୟୁଜ୍ କରିବେନି ଆଉ ରବୀନ୍ଦ୍ର ସାର୍ଙ୍କୁ ୱାର୍ଡେନ୍ ଅଫ୍ ହଷ୍ଟେଲ ପୋଷ୍ଟ ବାହାର କରାଯାଉ, ଆମର ଏତିକି ଦାବି।
ସାର୍ ଯେମିତି ତାଙ୍କର ପାୱାର ମିସୟୁଜ୍ କରିବେନି, ହେଲା।
ଆଉ ଆମର ପିଲାଟା ଜଲ୍ଦି ମାନେ ଯେଉଁ ନିଖୋଜ ଅଛି ସେ ଜଲ୍ଦି ମିଳିଯାଉ। ଆମମାନେ ଆରାଉଣ୍ଡ 3 ଆୱାର୍ସ ହେଲା ବସିଛୁ ଆଉ ନିୟର ଆବାଉଟ୍ 100-150 ପିଲାରୁ ଅଧିକ ଏଠି ବସିଛୁ।
କେହି ଆସିନାହାନ୍ତି କଲେଜରୁ ଏବେ? କେହି ଆସିନାହାନ୍ତି?
ଆଉ ଡାଇରେକ୍ଟର କି ରବୀନ୍ଦ୍ର ସାର୍ ନିଜେ ଆସିନାହାନ୍ତି ମ୍ୟାଟରଟା ସଲ୍ଭ କରିବା ପାଇଁ, ସେ ବସିଛନ୍ତି, ଆମେ ଷ୍ଟ୍ରାଇକ୍ କରୁଛୁ।
ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।